ଦେଖିପାରୁଛନ୍ତି ନା ସାଙ୍ଗମାନେ, ଆପଣଙ୍କୁ କ'ଣ ଦେଖାଯାଉଛି ଏ ପ୍ଲେଟ୍ରେ? ଆପଣ କ'ଣ ଦେଖାଯାଉଛି ମୋତେ ନିହାତି କମେଣ୍ଟରେ କହିବେ। ମୁଁ ଆପଣମାନଙ୍କ ଥିଲେ ତ ସେୟାର କରିବି ଆଜିର ରେସିପିଟି କ'ଣ ଅଛି। ଚାଲନ୍ତୁ, ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଯଦି ଆଜିର ରେସିପିଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ପୁରା ଭିଡ଼ିଓକୁ ଏଣ୍ଡ ଯାଇ ଦେଖି ସାରିଲା ପରେ ଆପଣ ସୁନ୍ଦର ସୁନ୍ଦର ହାତେ ପାଖେ ଥିବା ରେଡ୍ ବଟନ୍ଟା ଦବାଇ ନେବେ। ବିନା ଅଣ୍ଡାରେ ଯେହେତୁ ମୁଁ ଆଜି ଆମଲେଟ୍ କରିଛି, ଚାଲନ୍ତୁ, ଏଇଟା ଆପଣ ଥରେ ଖାଇଲେ ନା ପ୍ରତ୍ୟେକ ଦିନ କରି ଖାଇବାକୁ ଯେହେତୁ ମନ କରିବେ। ଗୋଟେ କଟୋରୀ ବେସନ ନେଇଯାଇଛି, ଆଉ ଗୋଟେ କଟୋରୀ ମଇଦାରେ ମୁଁ ଅଧା ଯେହେତୁ ନେଇଛି। ତାପରେ ଟିକେ ଖାଇବା ସୋଡ଼ା ପକାଇ ନେବା। ଖାଇବା ସୋଡ଼ା ଯେହେତୁ ଟିକେ ଲୁଣି ଅଂଶ ଅଛି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲସେ ପାଣି ପକାଇ ଗୋଳେଇ ନେବା। ଜମା ଗୁଳା ଅଂଶ ରଖିବେନି। ପାଣି ପକାଇକି ପୁରା ଏଇ ଟାଇପ୍ର ବେଟର୍ କରିନେବେ। ତାପରେ ଦେଖନ୍ତୁ, ଆମଲେଟ୍ ପାଇଁ ଯାହା କିଛି ସାମଗ୍ରୀ ଦରକାର ପଡ଼ୁଛି ନା, ସବୁ ତାକୁ ମୁଁ କାଟି ନେଇଛି। ଛୋଟ ଛୋଟ କରି ପିଆଜ, ଟମାଟୋ, କଞ୍ଚାମରିଚ କାଟିକିରି ତାକୁ ପକାଇ ନେଲି। ତାପରେ ତାୱାକୁ ପୁରା ଧୂଆଁ ଅଂଶ ଆସିଲା ପରି ତାକୁ ଗରମ କରିନେବେ। ଗରମ କରିସାରିଲା ପରେ ତାକୁ ପୁଣି ଥରେ ଘାଣ୍ଟିକିରି ଏଇ ଟାଇପ୍ର ଚକୁଳି ଆମେ ଯେଉଁ ଟାଇପ୍ର କରୁଛେ ନା, ସେଇ ଟାଇପ୍ର କରିବେ। ଜମା।